To Elise Smart Learning Classes. Today we will start class 10, first chapter, which is ରାସାୟନିକ ପ୍ରତିକ୍ରିୟା and ରାସାୟନିକ ସମୀକରଣ। ଏଇଟା ତମର ପ୍ରଥମ ଚାପ୍ଟର। ଆମେ ଆଜି କଭର କରିବା ଏସବୁ ଚାପ୍ଟର କିଛି ଫଣ୍ଡାମେଣ୍ଟାଲ ବିଷୟରେ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, then we will discuss about the ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସରଳ ଭାଷାରେ ବୁଝିବାକୁ ଯିବା, ରାସାୟନିକ ପ୍ରତିକ୍ରିୟା ମାନେ ହେଲା ଯଦି କୌଣସି ବସ୍ତୁର ଯଦି ରାସାୟନିକ ପରିବର୍ତ୍ତନ ଘଟିଲା, ତାକୁ ଆମେ କହିବା କ'ଣ ନା ରାସାୟନିକ ପ୍ରତିକ୍ରିୟା। ବସ୍ତୁ ମାନେ କ'ଣ ନା ବସ୍ତୁ ମାନେ ହେଲା ଯଦି କୌଣସି ପ୍ରକାର ଜିନିଷ, ଅବଜେକ୍ଟ ୟା ଫିର ଗୋଟେ ଜିନିଷ କ'ଣ କରୁଛି, ଆମର କିଛି ସ୍ଥାନ ଅଧିକାର କରୁଛି, ତାକୁ ଆମେ କ'ଣ କହିବା ନା ବସ୍ତୁ ହିସାବରେ ଆମେ ତାକୁ କହିବା। ଠିକ୍ ଅଛି। ଯେମିତି ଗୋଟେ ଆମର ପେନ୍ ଗୋଟେ ବସ୍ତୁ, ଠିକ୍ ଅଛି। ୟା ଫିର ଆମେ କହିପାରିବା ଗୋଟେ ଆମର ଆଇରନ୍, ଲୁହା ଯାହାକୁ ଆମେ କହୁଛୁ, ସିଏ ବି ଗୋଟେ ଆମର ଗୋଟେ ବସ୍ତୁ। ଠିକ୍ ଅଛି। ଏସବୁ ବସ୍ତୁର ଯଦି ଆମର ରାସାୟନିକ ପରିବର୍ତ୍ତନ ଘଟିଲା, ତାହେଲେ ଆମେ ତାକୁ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା କହିବା। ରାସାୟନିକ ପରିବର୍ତ୍ତନ ମାନେ କ'ଣ ନା ଯଦି ବସ୍ତୁର ରଙ୍ଗରେ ଚେଞ୍ଜ ହେଲା, ୟା ଫିର ତାର ତାପମାତ୍ରାରେ ଚେଞ୍ଜ ହେଲା, ୟା ଫିର ତାର ଅବସ୍ଥାରେ ଚେଞ୍ଜ ହେଲା। ଫର ଏକ୍ଜାମ୍ପଲ୍, ଯଦି ଆମେ ସେ ବସ୍ତୁକୁ କୌଣସି ଅଦର ଲାଇକ୍ କେମିକାଲ ପ୍ରଡ଼କ୍ଟ ସହିତ ରିଆକ୍ସନ୍ କରାଉଛୁ, ତାର କଲରରେ ଚେଞ୍ଜ ହେଇପାରେ, ୟା ଫିର ତାର ଅବସ୍ଥା ମାନେ ସଲିଡ୍ ଥିବ, ସିଏ ଆମର କ'ଣ ହେଇପାରିବ, ଗ୍ୟାସେସ୍ ହେଇପାରିବ, ଗ୍ୟାସେସ୍ ୟା ଫିର ଆମର ଲିକ୍ୱିଡ଼ ହେଇପାରିବ। ଠିକ୍ ଅଛି। ଏଇସବୁକୁ ଆମେ କ'ଣ କହିବା? ତାକୁ ଆମେ ଅବସ୍ଥାରେ ପରିବର୍ତ୍ତନକୁ ଆମେ କହିବା। ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ରାସାୟନିକ ଆମର ପରିବର୍ତ୍ତନ ଘଟିଲା ବୋଲି। ଠିକ୍ ଅଛି। ଫର ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଫର ଏକ୍ଜାମ୍ପଲ୍ ଆମେ ମ୍ୟାଗ୍ନେସିୟମକୁ ଯଦି ଆମେ କ'ଣ କରିବା, ତାକୁ ବର୍ନ କରିବା, ଏବେ ତାକୁ ଜାଳିବା ଯଦି ଆମେ କ'ଣ ପାଇବା ନା ମ୍ୟାଗ୍ନେସିୟମ ଜାଳିଲା ପରେ ଆମେ ପାଉଁଶ କଲେକ୍ଟ ହେବା ତଳେ ପାଇବା। ଠିକ୍ ଅଛି। ଯାହାକୁ ଆମେ ସିମ୍ପଲି ଫର୍ମରେ ଲେଖିପାରିବା, ଯଦି ମ୍ୟାଗ୍ନେସିୟମକୁ ଜାଳିବା, ଜାଳିବା ମାନେ କ'ଣ ନା ଜାଳିବା ପାଇଁ ଆମର କାହାର ରିକ୍ୱାରମେଣ୍ଟ ହେଇଥାଏ ନା ଅକ୍ସିଜେନର ରିକ୍ୱାରମେଣ୍ଟ ହେଇଥାଏ। ତାହେଲେ ମ୍ୟାଗ୍ନେସିୟମକୁ ଯଦି ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରିବା, ତାହେଲେ କ'ଣ ଫର୍ମେସନ ହୁଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ ଆମର ଫର୍ମେସନ ହୁଏ। ଠିକ୍ ଅଛି। ଯୋଉଟାକି ଆମେ ପାଉଁଶ ହିସାବରେ ପାଉ, ଯାହାକୁ ଆମେ ଇଂଲିଶରେ କହୁଛୁ ଆସ୍ କହୁଛୁ। ଠିକ୍ ଅଛି। ତାହେଲେ ଏଇ ଆସ୍ ଯୋଗୁଁ ଆମେ ଜାଣିଲୁ ଯେ କ'ଣ ହେଲା ନା ଆର କ'ଣ ଅବସ୍ଥା ଥିଲା ନା ଆର ଅବସ୍ଥା ହେଲା କଠିନ, କମ୍ପ୍ଲିଟଲି କଠିନ, ଏଥିରେ କହିପାରିବ ସଲିଡ ଥିଲା। ଠିକ୍ ଅଛି। ବଟ୍ ତାକୁ ଆମେ ଅକ୍ସିଜେନ ପ୍ରେଜେନ୍ସରେ ତାକୁ ଯେତେବେଳେ ବର୍ନ କଲୁ, ସେ କମ୍ପ୍ଲିଟଲି କ'ଣ ହେଇଗଲା ନା ଆସ୍ ୟା ଫିର ପାଉଁଶରେ ଆମର କ'ଣ ହେଲା, କମ୍ପ୍ଲିଟଲି କନଭର୍ଟ ହେଇଗଲା। ତାହେଲେ ଆମେ ଜାଣିପାରିଲୁ ଏଠି କେମିକାଲ ରିଆକ୍ସନ ଗୋଟେ ହେଲା, ୟା ଫିର ଆମେ କହିବା ରାସାୟନିକ ପରିବର୍ତ୍ତନ ଘଟିଲା। ଠିକ୍ ଅଛି। ୟା ଫିର ଯଦି ଆମେ ଗୋଟେ କ'ଣ କରିବା ନା ଆମେ ଫର ଏକ୍ଜାମ୍ପଲ ଆମେ ଯଦି ଜିଙ୍କ ଗୋଟେ ମେଟାଲ, ଠିକ୍ ଅଛି, ୟା ଫିର ତାକୁ ଆମେ କ'ଣ କରିବା, ଗୋଟେ ଏସିଡ ୟା ଫିର ଅମ୍ଳ ସହିତ ଯଦି ରିଆକ୍ସନ କରେଇବା, ତାହେଲେ କ'ଣ ହୁଏ ନା କ'ଣ ହୁଏ, ଆମର ଗୋଟେ ସଲ୍ଟ ଫର୍ମେସନ ହୁଏ, ତା ସହିତ ଆମର କ'ଣ ହୁଏ ନା ହାଇଡ୍ରୋଜେନ ଗ୍ୟାସଟା ଆମର କ'ଣ ହୁଏ, ଫର୍ମେସନ ହୁଏ। ଠିକ୍ ଅଛି। ତାହେଲେ ଏଇ ହାଇଡ୍ରୋଜେନ ଗ୍ୟାସ ଯୋଉ ଫର୍ମେସନ ହେଉଛି, ସେଇଥିରୁ ଆମେ ଜାଣିବା ଯେ ଏଥିରେ କୌଣସି ଟାଇପର ଆମର କ'ଣ ରାସାୟନିକ ପରିବର୍ତ୍ତନ ଘଟୁଛି। ଠିକ୍ ଅଛି। ତାହେଲେ ଇଏ ଗୋଟେ ଏକ୍ଜାମ୍ପଲ ହେଇପାରିଲା। ଆଉ ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛୁ, ଫର ଏକ୍ଜାମ୍ପଲ ଆମେ ଯଦି କ'ଣ ଏକ୍ସଟ୍ରା ଜିନିଷ ଆମେ ଖାଇଦେଉଛୁ, ଆମର ଗ୍ୟାସ୍ ହେଇଯାଉଛି। ସେ କ'ଣ ହେଉଛି, ଆମ ପେଟ ଭିତରେ କୌଣସି ଟାଇପର ରାସାୟନିକ ପରିବର୍ତ୍ତନ ଘଟିବା ଯୋଗୁଁ ଆମର କ'ଣ ହେଉଛି, ଏସିଡ୍ ଫର୍ମେସନ ହେଉଛି। ଆଉ ସେ ଏସିଡ୍ ଫର୍ମେସନ ହେବା ପାଇଁ ଆମେ କ'ଣ କରୁଛୁ ନା କୌଣସି ଟାଇପର ଅଦର ଆମେ କ୍ଷାର ଜିନିଷ ଖାଉଛୁ। କ୍ଷାର ଜିନିଷ ଖାଇଲେ ଏସିଡ୍ ଆଉ ଆମର କ'ଣ ହେଉଛି, କ୍ଷାର ଭିତରେ ରିଆକ୍ସନ ହେଇକି ଆମର ନ୍ୟୁଟ୍ରାଲାଇଜେସନ ହେଉଛି। ଠିକ୍ ଅଛି। ଫର ଏକ୍ଜାମ୍ପଲ ମନେକର ଆମର ଗୋଟେ ଏସିଡ୍ ନେଇଯାଉଛୁ, ଏସିଡ୍ ମନେକର ନେଇଯାଉଛୁ HCl, ଅମ୍ଳ ଯାହାକୁ କହୁଛୁ। ଠିକ୍ ଅଛି। ଏସିଡ୍ ମନେକର ଆମର ପେଟ ଭିତରେ ଏସିଡ୍ଟା ଅଧିକ ହେଇଗଲା, ଆମେ କ'ଣ କରୁଛୁ ନା ଆମେ ଖାଇବା ସୋଡ଼ା ଖାଇଦେଉଛୁ, that is ଆମର NaOH, sodium hydroxide. ଖାଇଲେ କ'ଣ ହେଉଛି ନା ଇଏ କ୍ଷାର କ'ଣ କରୁଛି, ଅମ୍ଳକୁ କ'ଣ କରୁଛି ନା ନ୍ୟୁଟ୍ରାଲାଇଜ କରିଦେଉଛି, ୟା ଫିର କହିପାରିବେ ଓଡ଼ିଆରେ ପ୍ରଶମନୀ କରିଦେଉଛି। କରିଦେଲାଠୁ ଆମର କ'ଣ ହେଉଛି ନା NaCl formation ହେଇଯାଉଛି, that is sodium chloride, ତା ସହିତ ୱାଟରଟା ଫର୍ମେସନ ହେଉଛି। ତାହେଲେ ଏଠି ଦେଖ, ଆମର ପେଟରେ ଏସିଡ୍ ଅଧିକ ହେଇଯାଇଥିଲା ଖାଇବା ଯୋଗୁଁ, ଇଆଡ଼ୁ ସିଆଡ଼ୁ ଖାଇବା ଯୋଗୁଁ। ବେଶ ଯେତେବେଳେ ଆମେ କ'ଣ କଲୁ, ଗୋଟେ ଖାଇବା ସୋଡ଼ା ଖାଇଦେଲୁ। ଠିକ୍ ଅଛି। ଖାଇବା ସୋଡ଼ା ଖାଇଲାଠୁ କ'ଣ କଲା ନା ଏସିଡ୍କୁ କ'ଣ କଲା, ଇଏ ନ୍ୟୁଟ୍ରାଲ କରିଦେଲା। ନ୍ୟୁଟ୍ରାଲ ମାନେ ପ୍ରଶମନ କରିଦେଲା। କରିକି ଆମେ କ'ଣ କରୁଛି, ଗୋଟେ ସଲ୍ଟ ଦେଇଦେଲା ଆଣ୍ଡ ୱାଟର ଦେଇଦେଲା। ଆକୁ ଆମେ କହିବା କ'ଣ ନା ପ୍ରଶମନୀକରଣ। ଠିକ୍ ଅଛି। ଏଇ ଟାଇପର କ'ଣ ହେଉଛି ନା କେମିକାଲି ଚେଞ୍ଜେସ୍ ହେଉଛି, ଏବେ କହିବା ରାସାୟନିକ ଚେଞ୍ଜେସ୍ ହେଉଛି, ତାକୁ ହିଁ ଆମେ କ'ଣ କହିବା ନା ରାସାୟନିକ ରିଆକ୍ସନ ହେରିକା ଆମେ କହିବା। ତାପରେ ଆମେ ଆସିବା ଗୋଟେ କେମିକାଲ ରିଆକ୍ସନ, ୟା ଫିର କହିପାରିବା ରାସାୟନିକ ରିଆକ୍ସନ ଯୋଉ ପ୍ରତିକ୍ରିୟା ହେଉଛି, ତାକୁ ଆମେ କେମିତି ଗୋଟେ ମ୍ୟାଥମେଟିକାଲ we, ଠିକ୍ ଅଛି, ୟା ଫିର ସଂକ୍ଷିପ୍ତ ଭାବରେ ତାକୁ କେମିତି ଲେଖିବା। ଯେମିତି ଏବେ ମୁଁ କହିଲି ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ କ'ଣ କରିବା ନା ବର୍ନ କରିବା, ଏପରେ ଆମେ ତାକୁ ଜାଳିବା, ତାହେଲେ କ'ଣ ହୁଏ, ମ୍ୟାଗ୍ନେସିୟମ ଆସ୍ ଫର୍ମେସନ ହୁଏ, ଏପରି ପାଉଁଶରେ କନଭର୍ଟ ହେଇଯାଏ। ତାହେଲେ ସେଇ ଜିନିଷକୁ ଆମେ କେମିତି ସଂକ୍ଷିପ୍ତ ଭାବରେ ଲେଖିବା, ଏସବୁ ଜିନିଷ ନ ଲେଖିକି ଆମେ ସଂକ୍ଷିପ୍ତ ଭାବରେ କେମିତି ଗୋଟେ ଲାଇନରେ ତାକୁ କେମିତି ରିପ୍ରେଜେଣ୍ଟେସନ କରିବା, ଗୋଟେ ରାସାୟନିକ ରିଆକ୍ସନକୁ ୟା ଫିର ପ୍ରତିକ୍ରିୟାକୁ ଆମେ କେମିତି ଆକ୍ଚୁଆଲି ରିପ୍ରେଜେଣ୍ଟେସନ କରିବା, ସେଇଟା ଏବେ ଆମେ ଜାଣିବାର ଅଛି। ଠିକ ଅଛି। ଯେମିତି ଏବେ ମୁଁ କହିଲି, କ'ଣ କହିଲି ନା ମ୍ୟାଗ୍ନେସିୟମ ଅଛି, ମ୍ୟାଗ୍ନେସିୟମକୁ ମୁଁ କ'ଣ କରିବି ନା ବର୍ନ କରିବି, that means oxygen. ଯେତେବେଳେ ମୁଁ ଜିନିଷ କହିବି କି ଆମର କ'ଣ କୋଉ ଜିନିଷକୁ ବର୍ନ କରିବାର ଅଛି ୟା ଫିର ଆମେ କ'ଣ ଜାଳିବାର ଅଛି, ତାମାନେ ଅକ୍ସିଜେନର ସେଠି ରିକ୍ୱାରମେଣ୍ଟ ଅଛି। Because ଆମର ଯଦି କୌଣସି ଜିନିଷ ବର୍ନ କରିବାର ଅଛି, ତାହେଲେ ଅକ୍ସିଜେନ ଆମର ରିକ୍ୱାରମେଣ୍ଟ ହବ। ଠିକ ଅଛି। ତାହେଲେ ମ୍ୟାଗ୍ନେସିୟମକୁ ମୁଁ ଅକ୍ସିଜେନ ପ୍ରେଜେନ୍ସରେ ବର୍ନ କରିବି। ବର୍ନ କଲେ କ'ଣ ଫର୍ମେସନ ହୁଏ ନା ପାଉଁଶ ହୁଏ। ସେ ପାଉଁଶର ନାଁ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଇଏ ଗୋଟେ ଆମେ ଯେମିତି ଜାଣିଛୁ ମିଥେନ୍ ଗ୍ୟାସ୍, ଯୋଉଟା କି ଆମେ କହୁଛୁ ଗୋବର ଗ୍ୟାସ୍। ଠିକ ଅଛି। ସେଇଟା ଫର୍ମୁଲା ହେଲା କ'ଣ? ମିଥେନ୍ ଫର୍ମୁଲା ହେଲା CH4। Carbon hydrogen ଚାରିଟା ରହିବ, ହେଲା କ'ଣ CH4, ଯାହାକୁ ଆମେ କହୁଛୁ ମିଥେନ୍। ଯଦି ଓଡ଼ିଆରେ ଲେଖିବାକୁ ଯିବା, ମିଥେନ୍। ଠିକ ଅଛି, ମିଥେନ୍ ଏଟା। ତାକୁ ଯଦି ଆମେ କ'ଣ କରିବା ନା ଜାଳିବା, ଯୋଉଟା ଗୋବର ଗ୍ୟାସକୁ ଆମେ ଜାଳିଲେ କ'ଣ ଫର୍ମେସନ ହୁଏ ନା ଗୋବର ଗ୍ୟାସକୁ ଜାଳିଲେ ଆମର କାର୍ବନ ଡାଇଅକ୍ସାଇଡ ବି ଫର୍ମେସନ ହୁଏ, ତା ସହିତ କ'ଣ ହୁଏ? ୱାଟର ବି ଫର୍ମେସନ ହୋଇଥାଏ। ଠିକ ଅଛି। ଆମେ ଯଦି କୋଇଲାକୁ ଜାଳିବା, କୋଇଲା କ'ଣ ନା କୋଇଲାକୁ ଲେଖା ହୁଏ କାର୍ବନ। ଠିକ ଅଛି। Because କୋଇଲାର ଅଣୁ କି ଆମର କୋଇଲାର ଅଣୁ ହେଲା ଆମର କ'ଣ? କାର୍ବନ। କୋଇଲାକୁ ଯଦି ଜାଳିବା, that is oxygen ପ୍ରେଜେନ୍ସରେ ଜାଳିବାକୁ ପଡ଼ିବ, ତାହେଲେ କ'ଣ ଫର୍ମେସନ ହୁଏ ନା ଆମର CO2 formation ହୁଏ। ଇଏ ଗୋଟେ ଆମର କ'ଣ, ଏଇସବୁ ହେଲା ଆମର ଗୋଟେ କେମିକାଲ ରିଆକ୍ସନ। ଠିକ ଅଛି। ତାହେଲେ ଆମେ ଏସବୁ ରିଆକ୍ସନ ହେରିକା ଦେଖିଲୁ, ରିଆକ୍ସନ କେମିତି ଲେଖିବା ବି ଜାଣିଲୁ। ଠିକ ଅଛି। ସିମ୍ପଲି ଆମେ କ'ଣ କରିବା ନା ଦେଖିବା କାହା କାହା ଭିତରେ ରିଆକ୍ସନ କରୁଛୁ, ଆମେ ଜେନେରାଲ ଦେଖିବା। ଠିକ ଅଛି। ଆଉ ପ୍ରଡକ୍ଟଟା କ'ଣ ଆସୁଛି। ଠିକ ଅଛି। ଆମର ଯୋଉମାନେ କ'ଣ ଯାହା ଯାହା ଭିତରେ କ'ଣ ହୁଏ, ରିଆକ୍ସନ ହେଇଥାଏ या फिर ପ୍ରତିକ୍ରିୟା ହେଇଥାଏ, ତାକୁ ଆମେ କ'ଣ କହିବା ନା ତାକୁ କହିବା ପ୍ରତିକାରକ या फिर କହିବା ତାକୁ ରିଆକ୍ଟାଣ୍ଟ କହିବା। ଠିକ ଅଛି। ଆଉ ପ୍ରତିକାରକ ଭିତରେ ରିଆକ୍ସନ ହେଲା ପରେ ଯାହା ଆମର ଫର୍ମେସନ ହେଇଥାଏ, ତାକୁ ଆମେ କ'ଣ କହିବା ନା ଉତ୍ପାଦ ବୋଲି କହିବା, या फिर ତାକୁ କହିବା କ'ଣ? ପ୍ରଡକ୍ଟ। ଠିକ ଅଛି। ତାହେଲେ ସିମ୍ପଲି ଇଏ ଯେମିତି ମିଥେନ୍ ଆଉ ଅକ୍ସିଜେନ ଭିତରେ କ'ଣ ହେଲା? ପ୍ରତିକ୍ରିୟା ହେଲା। ଯାହା ଭିତରେ ଆମର ପ୍ରତିକ୍ରିୟା ହବ ତାକୁ କହିବା କ'ଣ ନା ପ୍ରତିକାରକ କହିବା, ଆଉ ଯାହା ଫର୍ମେସନ ହୁଏ ତାକୁ କହିବା କ'ଣ? ଉତ୍ପାଦ ବୋଲି କହିବା। ଠିକ ଅଛି। ଆର ଆକୁ ରିପ୍ରେଜେଣ୍ଟ କରୁଛି କ'ଣ ନା ପ୍ରତିକାରକ ଭିତରେ ପ୍ରତିକ୍ରିୟା ହେଇକି ଉତ୍ପାଦରେ ଫର୍ମେସନ ହେଲା, ଆର ଆକୁ ରିପ୍ରେଜେଣ୍ଟେସନ କରୁଛି। ଠିକ ଅଛି। ତାପରେ ଆମର ଯେମିତି କାର୍ବନ ଅକ୍ସିଜେନ ଭିତରେ କ'ଣ ହେଇଛି? ପ୍ରତିକ୍ରିୟା ହେଇଛି। ପ୍ରତିକ୍ରିୟା ହେଲା ପରେ ଆମର କ'ଣ ହେଇଛି? ଲାଷ୍ଟ ଗୋଟେ ଉତ୍ପାଦ ଫର୍ମେସନ ହେଇଛି, କାର୍ବନ ଡାଇଅକ୍ସାଇଡ। ଠିକ ଅଛି। ଆମେ ପ୍ରତିକାରକୁ ସବୁବେଳେ ଆମେ ବାମ ପାର୍ଶ୍ୱରେ ଲେଖିବା, ଉତ୍ପାଦକୁ ଆମେ ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ଲେଖିବା। ଠିକ ଅଛି। ଆଉ ମଝିରେ ତାଙ୍କ ଭିତରେ ଆରୋ ଚିହ୍ନ ଗୋଟେ ୟା ଫିର ତୀର ଚିହ୍ନ ଆମର ରହିବ, ଯିଏକି ରିପ୍ରେଜେଣ୍ଟେସନ କରିବ କାହାର ନା ପ୍ରତିକ୍ରିୟାଟା କନଭର୍ଟ ହେଇଛି ଆମର କୋଉଥିରେ ନା ଉତ୍ପାଦରେ ଆମର କନଭର୍ଟ ହେଇଛି। ଠିକ ଅଛି। ତାପରେ ଆସ ଆମର ଇଏ ସବୁ ଗଲା ପରେ ଆମେ ଏ ଯେବେ ଯୋଉ ରିଆକ୍ସନ ହେରିକା ଲେଖିଲୁ, କେମିକାଲ ରିଆକ୍ସନ ହେରିକା या फिर କହିପାରିବ ରାସାୟନିକ ପ୍ରତିକ୍ରିୟା ହେରିକାକୁ ଆମେ ସଂକ୍ଷିପ୍ତ ଭାବରେ କ'ଣ କଲୁ ନା ଆମେ ଏଲିମେଣ୍ଟର ନାଁ या फिर କହିପାରିବ ସବୁ ପରମାଣୁ ଅଣୁର ସିମ୍ବଲ ହେରିକା ଆମେ ୟୁଜ୍ କରିକି ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଲେଖିଲୁ। ଯେମିତି ମୁଁ କହିଲି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର ମୁଁ ସିମ୍ବଲ ୟୁଜ୍ କଲି Mg। ଠିକ ଅଛି। ମୁଁ କହିଲି କ'ଣ ଅକ୍ସିଜେନ ପ୍ରେଜେଣ୍ଟ ତାକୁ ବର୍ନ କରାହବ या फिर ଜଳା ହବ, ତାହେଲେ ଲେଖିଲି କ'ଣ O2। ଠିକ ଅଛି। ଏଇ ସିମ୍ବଲ ହେରିକାକୁ ମନେ ରଖିବାକୁ ପଡ଼ିବ। ଯାହା ବି ହେଲେ ନବମ ଶ୍ରେଣୀରେ ସିମ୍ବଲ ହେରିକା ଥିଲା, ସେସବୁ ସିମ୍ବଲ ହେରିକା ମନେ ରଖିବାକୁ ପଡ଼ିବ। ଯାହା ବି ହେଲେ ଆଟଲିଷ୍ଟ ଆମର ପିରିୟଡ଼ିକ୍ ଟେବୁଲର, ଠିକ ଅଛି, ପିରିୟଡ଼ିକ୍ ଟେବୁଲର 1 ନମ୍ବର ଏଲିମେଣ୍ଟରୁ ଷ୍ଟାର୍ଟ କରି 30 ନମ୍ବର ଏଲିମେଣ୍ଟ ଯାକେ ମନେ ରଖିବାକୁ ପଡ଼ିବ। ଏଇଟା କମ୍ପଲସରି ମନେ ରଖିବାକୁ ପଡ଼ିବ। ଠିକ ଅଛି। ଆଣ୍ଡ ଏସବୁ ମନେ ରଖିଲେ ପାଇଲେ ହିଁ ତମେ ରିଆକ୍ସନ ହେରିକା ଲେଖିପାରିବ। ବଟ୍ ଆମେ ଯୋଉ ରିଆକ୍ସନ ହେରିକା ପଢ଼ିଲୁ, ସେସବୁ ରିଆକ୍ସନକୁ, କେମିକାଲ ରିଆକ୍ସନ କ'ଣ କହନ୍ତି ନା ସ୍କେଲିଟାଲ ଇକ୍ୱେସନ କହନ୍ତି। ସ୍କେଲିଟାଲ ଇକ୍ୱେସନ ମାନେ କ'ଣ ନା ଯୋଉ ଇକ୍ୱେସନଟା ଆମର କ'ଣ କରିବ ନା ରିଆକ୍ସନକୁ, ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଗୋଟେ ଲାଇନରେ ଯିଏ ରିପ୍ରେଜେଣ୍ଟେସନ କରାଇବ ତାକୁ କହିବା କ'ଣ? ସ୍କେଲିଟାଲ ଇକ୍ୱେସନ ଅଫ ଏ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି। ରାସାୟନିକ ପ୍ରତିକ୍ରିୟାର ଗୋଟେ ସ୍କେଲିଟାଲ ଇକ୍ୱେସନ କହିବ, ଯିଏକି କ'ଣ କରିବ, ଗୋଟେ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଭାବରେ ଗୋଟେ ଲାଇନରେ କ'ଣ କରିବ, ରିପ୍ରେଜେଣ୍ଟ କରିବ। ଠିକ ଅଛି। ତାକୁ ଆମେ କ'ଣ କହିବା ନା ସ୍କେଲିଟାଲ ଇକ୍ୱେସନ। ବଟ୍ ଯୋଉ most of the skeletal equation ଥାନ୍ତି, ସେଗୁଡ଼ା କ'ଣ ଅନବାଲାନ୍ସ ହେଇକି ରହିଥାନ୍ତି, ମାନେ ଅସମତୁଳ ହେଇକି ରହନ୍ତି, ବାଲାନ୍ସ ହେଇକି ନଥାନ୍ତି। ଠିକ ଅଛି। ବାଲାନ୍ସ ଅନବାଲାନ୍ସ ଜାଣିବି କେମିତି ନା ସିମ୍ପଲି ତମେ ଯଦି ଦେଖିବାକୁ ଯିବ, ମୁଁ ଯଦି ଷ୍ଟାର୍ଟିଂ ଏକ୍ସାମ୍ପଲଟା ନେବି, ତାହେଲେ ଦେଖ ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ସହିତ ମୁଁ କ'ଣ କରୁଥିଲି? ରିଆକ୍ସନ କରୁଥିଲି। ମ୍ୟାଗ୍ନେସିୟମ ହେଲା ଗୋଟେ ମେଟାଲ, ଠିକ ଅଛି, ଅକ୍ସିଜେନ ହେଲା ଗୋଟେ ନନ୍ ମେଟାଲ। ତାଙ୍କ ଭିତରେ କ'ଣ କରା, ମେଟାଲ ଆଉ ନନ୍ ମେଟାଲ ମାନେ କ'ଣ? ମେଟାଲ ହେଲା ଧାତୁ, ନନ୍ ମେଟାଲ ହେଲା କ'ଣ? ଅଧାତୁ। ତାଙ୍କ ଭିତରେ ରିଆକ୍ସନ କରି କ'ଣ ଫର୍ମେସନ କରିଥିଲି ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଠିକ ଅଛି। ମୁଁ ଯଦି ଏମାନଙ୍କର ନମ୍ବର କାଲକୁଲେଟ କରିବି, ନମ୍ବର ମାନେ କାହାର ନମ୍ବର ନା ପରମାଣୁର ନମ୍ବର ଯଦି ମୁଁ କାଲକୁଲେଟ କରିବାକୁ ଟ୍ରାଏ କରିବି, ତାହେଲେ ଦେଖୁଛି କ'ଣ ମ୍ୟାଗ୍ନେସିୟମ ଏଠି କେତେଟା ଅଛି ନା ଗୋଟେ।
ଦେଖିଲେ ଅକ୍ସିଜେନ କେତେଟା ଅଛି ନା ଅକ୍ସିଜେନ ଦେଖ O2 କେତେଟା ଅଛି? ଅକ୍ସିଜେନ ଦିଟା ଅଛି। ଏଇଟା ଆମର କ'ଣ ଆମର ବାମ ପାର୍ଶ୍ୱରେ ମୁଁ ଯଦି ଲେଖିବି LHS ରେ, LHS ରେ ମୁଁ ଯଦି LHS ରେ କ'ଣ ଅଛି ନା ମ୍ୟାଗ୍ନେସିୟମ ଅଛି, ଆଉ କ'ଣ ଅଛି? ଅକ୍ସିଜେନ ଅଛି। ମୁଁ ଏମାନଙ୍କ ସବୁ ପରମାଣୁର ନମ୍ବର ଦେଖିବାକୁ ଲେଖିବି। ମ୍ୟାଗ୍ନେସିୟମ କେତେଟା ଅଛି ନା ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି ନା ଅକ୍ସିଜେନ O2 ଫର୍ମରେ, that is ଦିଟା ଅଛି। ଏଇଟା ଆମର କ'ଣ ଅଛି? ଏଇଟା ଆମର ପରମାଣୁ ହିସାବରେ ନାହିଁ, ଏଇଟା ଆମର କ'ଣ ଅଛି? ଅଣୁ ହେଇକି ଅଛି, ଯାହାକୁ ଆମେ କହୁଛୁ ଆଟମିକ ଫର୍ମ, ଆଉ କ'ଣ କହୁଛୁ? ମଲିକୁଲାର ଫର୍ମ। ଅକ୍ସିଜେନଟା ଆମର ଏଠି କୋଉ ଫର୍ମରେ ଅଛି ନା ଆମର ଅଣମାଣୁ ଫର୍ମରେ ଅଛି, ପରମାଣୁ ଫର୍ମରେ ନାହିଁ ଆମର। ଠିକ ଅଛି, ମୁଁ ମ୍ୟାଗ୍ନେସିୟମ ଲେଖିଲି, ମ୍ୟାଗ୍ନେସିୟମ ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି ନା ଦିଟା ଅଛି। ସିମିଲାରଲି ଆମେ RHS ସାଇଡରେ ଯଦି ଦେଖିବା, ଆମେ ଦେଖିବା କ'ଣ ନା ମ୍ୟାଗ୍ନେସିୟମ କେତେଟା ଅଛି? ମ୍ୟାଗ୍ନେସିୟମ ଗୋଟେ ଅଛି, ଯୌଗିକରେ ଅଛି। ମ୍ୟାଗ୍ନେସିୟମଟା ଆମର କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ ଯୌଗିକ, ଇଏ ଆମର ହେଲା କ'ଣ? ମୌଳିକ। ଠିକ ଅଛି, ଏଇଟା ଆମର କ'ଣ? ଯୌଗିକ। ଯୌଗିକ କମ୍ପାଉଣ୍ଡ କାହାକୁ କହିବା ନା ଯୌଗିକ କମ୍ପାଉଣ୍ଡ ମାନେ ହେଲା ଯୋଉଥିରେ କି ଗୋଟେରୁ ଅଧିକ, ଯୋଉଥିରେ ଆମର କ'ଣ ଥିବ? ଗୋଟେରୁ ଅଧିକ ମୌଳିକ ନେଇକି, ଗୋଟେରୁ ଅଧିକ ମୌଳିକ ନେଇକି ଯୋଉ କମ୍ପାଉଣ୍ଡଟା ଫର୍ମେସନ ହୁଏ ତାକୁ କହିବା କ'ଣ ଆମେ? ଯୌଗିକ। ଯୋଉଥିରେ ଆମର ଗୋଟେ ହିଁ ଥିବ ତାକୁ କହିବା କ'ଣ? ମୌଳିକ। ତାହେଲେ ଦେଖ, ଏଇ ଯୌଗିକରେ ମୌଳିକ କେତେଟା ଅଛି? ମ୍ୟାଗ୍ନେସିୟମ ମୌଳିକ କେତେଟା ଅଛି ନା ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି ନା ଆମର ଗୋଟେ ହିଁ ଅଛି। ତାହେଲେ ଦେଖ, ମ୍ୟାଗ୍ନେସିୟମ ଗୋଟେ ଅଛି ଲେଫ୍ଟ ସାଇଡରେ, ରାଇଟ ସାଇଡରେ ବି ମ୍ୟାଗ୍ନେସିୟମ ଗୋଟେ ଅଛି, ତାହେଲେ ମ୍ୟାଗ୍ନେସିୟମ ବାଲାନ୍ସ ଅଛି। ବଟ୍ ଅକ୍ସିଜେନ କେତେଟା ଅଛି ଲେଫ୍ଟ ସାଇଡରେ? ଦିଟା ଅଛି। ବଟ୍ ଅକ୍ସିଜେନ ଏପଟେ ରାଇଟ ସାଇଡ କେତେ ଅଛି ନା ଗୋଟେ ଅଛି। ସେଥିପାଇଁ ଆମେ ତାକୁ କହିବା କ'ଣ? ଅସମତୁଳ ଇକ୍ୱେସନ। ଠିକ ଅଛି, କାହିଁକି ନା ଆମେ ନବମ ଶ୍ରେଣୀରେ ପଢିଥିଲୁ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକୁ ଆମେ ଇଂଲିଶରେ କହିବା କ'ଣ? Law of conservation of mass. ଠିକ ଅଛି, ସେ ନିୟମ ଆମକୁ କ'ଣ କହୁଛି ନା ସେ କହୁଛି କି କୌଣସି ଏକ ରାସାୟନିକ ପରିବର୍ତ୍ତନରେ କେବେ ବି ଗୋଟେ ବସ୍ତୁତ୍ୱର ବିନାଶ ଘଟେ ନାହିଁ ୟା ବି ସୃଷ୍ଟି ହୁଏ ନାହିଁ। ତା ମାନେ କ'ଣ ନା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ଗୋଟେ ମୌଳିକର ଅଣୁ ସବୁବେଳେ ସମାନ ରହିବ। ଠିକ ଅଛି, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ପରେ ସେଟା ସବୁବେଳେ କ'ଣ ରହିବ ନା ସମାନ ରହିବ। That means ସେ କହିବାକୁ ଚାହୁଁଛି କି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ନମ୍ବର, ଠିକ ଅଛି, ୟା ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଣ୍ଡ ରାସାୟନିକ ପ୍ରତିକ୍ରିୟା ପରେ ସେ ସମାନ ରହିବ। ଦେଖିଲା ବେଳକୁ ଏଠି କ'ଣ ହଉଛି? ମ୍ୟାଗ୍ନେସିୟମ ଗୋଟେ ଅଛି, ଏଠି ବି ରାଇଟ୍ ସାଇଡରେ କ'ଣ ଅଛି? ଗୋଟେ ଅଛି, ବଟ୍ ଅକ୍ସିଜେନ ନମ୍ବରରେ କ'ଣ ହେଇଯାଉଛି? ଏଟା ଡିଫର ହେଇଯାଉଛି, ଏପରି ଆମର କ'ଣ ଅଛି? ଅଲଗା ହେଇଯାଉଛି। ତ ଆମେ ତାହେଲେ ଏଇ ଜିନିଷକୁ ଆମେ କେମିତି ବାଲାନ୍ସ କରିବା? ଠିକ ଅଛି, ତାହେଲେ ବାଲାନ୍ସ କରିବା ପାଇଁ ଫାଷ୍ଟ ରୁଲ ହେଲା ତମେ କ'ଣ କର ନା ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନକୁ ଛାଡ଼ିଦବ, ତାକୁ କେବେ ବାଲାନ୍ସ କରିବାକୁ ଟ୍ରାଏ କରିବ ନା, ସିଏ ସବୁବେଳେ ଅଟୋମେଟିକଲି ଆମର କ'ଣ ହବ? ବାଲାନ୍ସ ହବ। ତାହେଲେ କେମିତି ଆମେ ତାକୁ ବାଲାନ୍ସ କରିବା ନା ସିମ୍ପଲି ଦେଖ, ହାଇଡ୍ରୋଜେନ ଅକ୍ସିଜେନକୁ ଛାଡ଼ିଲା ପରେ ଆଉ ଯୋଉ ଏଲିମେଣ୍ଟ ଅଛି ତାକୁ ଆଗେ କନସିଡର କର। ଫାଷ୍ଟ ରୁଲ ହେଲା କ'ଣ ନା ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ଛାଡ଼ିଦେଲେ ପରେ ଆଉ ଯୋଉ ଏଲିମେଣ୍ଟ ହରିକା ଅଛି, ଆଉ ଯୋଉ ଅଣୁ ହରିକା ଅଛି, ତାକୁ ଆମେ ବାଲାନ୍ସ କରିବାକୁ ଟ୍ରାଏ କରିବା। ତାକୁ କରିସାରିଲା ପରେ ହାଇଡ୍ରୋଜେନକୁ ଦେଖିବା, ଫିର ଅକ୍ସିଜେନକୁ ଦେଖିବା, ଯାହାକୁ ଗୋଟେ କନସିଡର କରି ତାକୁ ବାଲାନ୍ସ କରିବା। ଠିକ ଅଛି, ତାହେଲେ ଏଠି ଫାଷ୍ଟ ଦେଖ, ମ୍ୟାଗ୍ନେସିୟମର ଦେଖ ନମ୍ବର ସେମ୍ ଅଛି, ଷ୍ଟାର୍ଟିଂରୁ ଏଟା ସେମ୍ ଅଛି, ତାହେଲେ ମ୍ୟାଗ୍ନେସିୟମ ବାଲାନ୍ସ କରିବାର କୌଣସି ଟାଇପର ଆମର ଦରକାର ନାହିଁ। ଆମେ ବାଲାନ୍ସ କରିବା କାହାକୁ ନା ଅକ୍ସିଜେନକୁ ବାଲାନ୍ସ କରିବା। ଦେଖ, ଅକ୍ସିଜେନ କେତେଟା ଅଛି ଲେଫ୍ଟ ସାଇଡରେ ନା ଦିଟା ଅଛି, ଏଠି କେତେଟା ଅଛି ନା ଗୋଟେ ଅଛି। ତାହେଲେ ବାଲାନ୍ସ କେମିତି କରିବା ନା ସିମ୍ପଲି କ'ଣ କରିବା, ଆ ପୂର୍ବରୁ 2 ମଲ୍ଟିପ୍ଲାଏ କରିଦେବା। ଠିକ ଅଛି, ତାହେଲେ ଦେଖ ଲେଫ୍ଟ ସାଇଡ ରାଇଟ ସାଇଡରେ ଆମର କ'ଣ ହେଇଗଲା? ଅକ୍ସିଜେନ କେତେଟା ହେଇଗଲା ନା ଦିଟା ହେଇଗଲା। ମ୍ୟାଗ୍ନେସିୟମ ବି କେତେଟା ହେଇଗଲା? ଦିଟା ହେଇଗଲା। ବଟ୍ ଲେଫ୍ଟ ସାଇଡରେ ତ ମ୍ୟାଗ୍ନେସିୟମ ଗୋଟେ ଅଛି, ତାହେଲେ ତାକୁ ବାଲାନ୍ସ କରିବା ପାଇଁ କ'ଣ ଲେଖିବା ନା ତା ପୂର୍ବରୁ 2 ଲେଖିବା। ତାହେଲେ ଦେଖ, ଏବେ ସବୁ ବାଲାନ୍ସ ହେଇଗଲା, ମ୍ୟାଗ୍ନେସିୟମ ବି ଦିଟା, ଅକ୍ସିଜେନ ବି ଦିଟା, ଏପଟେ ବି ଦିଟା, ସେପଟେ ବି ଆମର କ'ଣ ହେଇଗଲା? ଦିଟା ହେଇଗଲା। ତାହେଲେ ଆମର କମ୍ପ୍ଲିଟଲି ଏ ରିଆକ୍ସନଟା ବାଲାନ୍ସ ହେଇଗଲା। ମନେକର ମୁଁ ଜିଙ୍କ ସହିତ ରିଆକ୍ସନ କରେଇବି ଗୋଟେ ଅମ୍ଳ ସହିତ, that is sulphuric acid. ଆକୁ କହିବା ଜିଙ୍କ, ଆକୁ କହିବା କ'ଣ? ସଲଫୁରିକ ଏସିଡ। ଠିକ ଅଛି, ଆକୁ ଯଦି ମୁଁ ରିଆକ୍ସନ କରେଇବି ତାହେଲେ କ'ଣ ହବ ନା ସିମ୍ପଲି ଯଦି ଦେଖିବାକୁ ଯିବି ରିଆକ୍ସନ ଆସିବ ZnSO4 zinc sulphate ଆସିବ, ତା ସହିତ ଆମର କ'ଣ ହୁଏ? ହାଇଡ୍ରୋଜେନ ଗ୍ୟାସ୍ ଆସେ। ଠିକ ଅଛି, ତାହେଲେ ଆକୁ କେମିତି ବାଲାନ୍ସ କରିବା? ତାହେଲେ ଦେଖ, ଫାଷ୍ଟ LHS ସାଇଡରେ ଲେଖିଦିଅ କ'ଣ କ'ଣ ଆମର ଏଲିମେଣ୍ଟ ହରିକା ଅଛି, ଆଉ RHS ସାଇଡରେ ଲେଖିଦିଅ କ'ଣ କ'ଣ ଆମର ଏଲିମେଣ୍ଟ ଅଛି ଆଉ ତାଙ୍କର ସଂଖ୍ୟା କେତେ ଲେଖିବ। ଜିଙ୍କ କେତେଟା ଅଛି, ତାପରେ ଦେଖିବ ହାଇଡ୍ରୋଜେନ ଅକ୍ସିଜେନକୁ ସବୁବେଳେ ଲାଷ୍ଟରେ ଲେଖିବ। ସଲଫର କେତେଟା ଅଛି, ହାଇଡ୍ରୋଜେନ, ତାପରେ ଆମର ଅକ୍ସିଜେନ। ଜିଙ୍କ କେତେଟା ଅଛି ଲେଫ୍ଟ ସାଇଡରେ? ଆମର ଗୋଟେ ଅଛି। ସଲଫର କେତେ ଅଛି ନା ଗୋଟେ ଅଛି। ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ଅକ୍ସିଜେନ କେତେଟା ଅଛି ଆମର? ଆମର ଚାରିଟା ଅଛି। ଠିକ ଅଛି, ସେମିତି ଆମେ ଦେଖିବା RHS ସାଇଡରେ ଜିଙ୍କ କେତେଟା ଅଛି ନା ଗୋଟେ ଅଛି। ସଲଫର କେତେଟା ଅଛି ନା ସିଏ ବି ଗୋଟେ ଅଛି। ହାଇଡ୍ରୋଜେନ କେତେଟା ଅଛି ନା ଦିଟା ଅଛି। ଆଣ୍ଡ ଅକ୍ସିଜେନ କେତେଟା ଅଛି ଆମର? ଚାରିଟା ଅଛି। ଠିକ ଅଛି, ତାହେଲେ ଦେଖ ଜିଙ୍କ ଆଉ ସଲଫର ନମ୍ବର ବାଲାନ୍ସ ହେଇକି ଅଛି, ଅଲରେଡି ଷ୍ଟାର୍ଟିଂରୁ ବାଲାନ୍ସ ହେଇକି ଅଛି। ତାହେଲେ ଆମେ କାହାକୁ ବାଲାନ୍ସ କରିବା ନା ତମେ ଯାହାକୁ ବି କନସିଡର କର, ହାଇଡ୍ରୋଜେନ ତ ଅଲରେଡି ବାଲାନ୍ସ ହେଇକି ଅଛି, ସଲଫର ବି ଆମର ବାଲାନ୍ସ ହେଇକି ଅଛି। ଠିକ ଅଛି, ତାହେଲେ ଏଠି କିଛି ବାଲାନ୍ସ କରିବା ରିକ୍ୱାରମେଣ୍ଟ ହିଁ ନାହିଁ, ଅଲରେଡି ବାଲାନ୍ସ ହେଇକି ଅଛି। ତାହେଲେ ଏଇ ଟାଇପର ରିଆକ୍ସନ କ'ଣ କହିବା? ଯୋଉ ରିଆକ୍ସନଟା ଆମର ଷ୍ଟାର୍ଟିଂରୁ ହିଁ ବାଲାନ୍ସ ହେଇକି ଅଛି ତାକୁ କହିବା କ'ଣ? ସମତୁଲ ଇକ୍ୱେସନ ତାକୁ କହିବା। ଯୋଉଟା ନାହିଁ ତାକୁ କହିବା କ'ଣ? ଅସମତୁଲ ଇକ୍ୱେସନ।
ସବୁବେଳେ ଆମେ ଯେତେବେଳେ ଗୋଟେ ରିଆକ୍ସନକୁ ଲେଖିବା ୟା ଫିର ପ୍ରତିକ୍ରିୟାକୁ ଲେଖିବା, ସବୁବେଳେ ଟ୍ରାଏ କରିବା ସମତଲ ୱେରେ ଆମେ କେମିତି ଲେଖିବା। ଠିକ ଅଛି, ଅନବାଲାନ୍ସ ୱେରେ ଆମେ ତାକୁ ଲେଖିବାନି, ଆମେ ଲେଖିବା କ'ଣ? ସମତଲ ୟା ଫିର ବାଲାନ୍ସଡ ଇକ୍ୱେସନ ଫର୍ମରେ ଲେଖିବା। ଠିକ ଅଛି, ଯୋଉଟା କି ଏଇଟା ଅଲରେଡି ବାଲାନ୍ସ ହେଇକି ଅଛି, ତାକୁ ବାଲାନ୍ସ କରିବା କିଛି ଦରକାର ହିଁ ନାହିଁ। ଠିକ ଅଛି,